ଏ ବାବାରେ, ପ୍ରବଳ କେରାଣ୍ଡି ପଇଛନ୍ତି ଆଜି। ଦେଖ କେତେ। ଏଇଟା ଆମର ସେକେଣ୍ଡ ବୋତଲ। ଆରେ ହେଇ, ଏଟା ମସ୍ତ ମାଛଟା ପଡ଼ିଛି। ଏଟା କ'ଣଟା? ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆମେ ଇନଷ୍ଟାରେ ଅବିକା ଦେଖୁଥିଲୁ ରିଲ୍, ଦୁଇ ଜଣ ବସିକି ଗୋଟେ ରିଲ୍ ଆଇଲା, ବଟଲରେ ଫିସିଂ କରୁଛନ୍ତି, ବଟଲରେ ଫିସିଂ କରୁଛନ୍ତି। ଆମେ ଦେଖିଲୁ ଏଇଟା ହେଉଛି ନା ସତରେ ଏଇଟା ନା ଫେକ୍ ଭିଡ଼ିଓ, ମାଛ ଫାଛ ପୁରେଇକି ଫେକ୍ ଭିଡ଼ିଓ କରୁଛନ୍ତି। ଆମେ ସେଥିପାଇଁ କାଲି ଆମେ ଯିବୁ ନଈକି, ଦେଖିବା ମାଛ ଫାଛ ସେମିତି ଫିସିଂ ବୋଟଲ କାଟିକି କରିବା, ଦେଖିବା କେତେ କ'ଣ ମାଛ ପଶୁଛନ୍ତି କି ନାହିଁ। ଏଇଟା ଫେକ୍ ଭିଡ଼ିଓ ନା ଏଇଟା ରିଏଲ୍, ଦେଖିବା ଚାଲ କାଲି ଦେଖିବା। ଆଉ କ'ଣ କହୁଛୁ?
କାଲି ଯିବା, ଆଉ କେତେ କ'ଣ ମାଛ ପଡ଼ିଲେ ଆମେ ତମକୁ ଭିଡ଼ିଓ ମଧ୍ୟରେ
ଯଦି ମାଛ ପଡ଼ିବ ବୋଟଲରେ, ଆମେ ତାହେଲେ ଭିଡ଼ିଓ କରିକି ନିହାତି ଛାଡ଼ିବୁ। ଆମର ଅବିକା 5ଟା ବୋତଲ କଲେକ୍ସନ୍ କରିଦେଇଛୁ। ଆଉ ଏଗୁଡ଼ା ହେଉଛି ଅଟା ଆଉ ଓଟ୍ସ ମିଶେଇଥିଲି ଏଥିରେ। ଆଉ ଯାହା ପଡ଼ିବ ମାଛ ଏଇ ମଗରେ ପଶିବ। ଆଉ ଗୁଟୁ ବି ରେଡ଼ି ଅବିକା। ଆଉ ରେଡ଼ି, ଆଜି ଦେଖିବା କେତେ କ'ଣ ପଡ଼ୁଛି। ଆଉ ଫାଷ୍ଟ ବୋତଲର ଏଇ ଫାଷ୍ଟ ଅଧାରୁ, ଏଇ ଅଧାରୁ ଟିକେ କାଟିଦେବା। ଏମିତି ଅଧା କଟା ହବ ବୋତଲର। ସବୁ ଯାକ ବୋତଲ ଅଧା ଅଧା କାଟିଦେବା। ଆଉ ଏ ବୋତଲ ପାଇଥିଲୁ, କିନ୍ତୁ କାହାର ଠିପି ଗୋଟାଏ ନାହିଁ। ଏରା ସବୁ ପଡ଼ିଥିଲା ଏ ବାଟରେ, ଆଉ ଗୋଟେଇକି ଆଣିଛୁ। ବଡ଼ ବୋତଲ ହେଇଥିଲେ 2 ଲିଟର ଭଲ ହେଇଥାନ୍ତା। ଆଉ ଛୋଟିଆ ବୋତଲ କାମ ଚଳେଇଦେବା। ଆଉ ସବୁ ବୋତଲର ତଳେ ଟିକେ ଟିକେ ଛୋଟ ଛୋଟ ଗୋଟେ କଣା କରିଦେବେ, କାହିଁକିନା ପାଣି ପୁରେଇଲା ବେଳେ ଏୟାରଟା ରହିବ ଆଉ ପାଣିଟା ବୋତଲଟା ବୁଡ଼ିବ ନାହିଁ। କଣା କରିଦେଲେ ଛୋଟିଆ ଛୋଟିଆ ଏୟାର ସେପଟେ ଏଇପଟେ ବାହାରି ଆସିବ। ସବୁ ବୋତଲ ଟିକେ ଟିକେ କଣା କରିଦେବା। ଆମର ସବୁ ଯାକ ବୋତଲ କଟା ହେଇଗଲା। ଆଉ ବୋତଲର ଯେଉଁ ଜରି ଲାଗିଛି, ସେ ଜରିରେ ସବୁ ଯାକ କାଢ଼ିଦେବେ, ନହେଲେ ମାଛଟା ଦେଖିଲେ ଡରିବେ ଟିକେ। ଧଳା ବୋତଲର ଜରି କାଢ଼ିଦେଲେ ଭଲ ହେବ, ଟିକେ ସୁବିଧା, ମାଛଟା ଜାଣିପାରିବେ ନାହିଁ। ଗୁଟୁ ଆମର ଜରି ଛିଡ଼େଇ ଦେଉଛି। ମାଛ ଧରିବ ବୋଲି ଫଟାଫଟ ଜରି ଚିରୁଛି। ଏଥିରେ ଆଜି କେତେ ମାଛ ପଡ଼ିବ?
କିଲେ ଖଣ୍ଡେ ପଡ଼ିବ।
କିଲେ। ଗୁଟୁ ଆମର ଅଟାଟା ଚକୁଡୁଛି। ହାତ ପଶୁ ନାହିଁ। ଅଟାଟା ବେଶୀ ପାଣିଆ କରିବ ନାହିଁ, ଟିକେ କାଠୁଆ କଲେ ଭଲ ହେବ। ଯେମିତି ଘରେ ରୁଟି ଦଳା ହୁଏ, ସେମିତି ଅଟାଟା ଇଏ କରିବ। ବେଶୀ ପାଣିଆ କଲେ ଭାସିଯିବ ପାଣିରେ। ପାଣି ହେଇଗଲା ବେଶୀ, ଠିକ ହେଲା, ଭଲସେ ଚକୁଡ଼ି କରିଦେ।
ହାତ ପଶୁନି।
କାଢ଼ିଦେ ଗୋଟେ ଜରିକି। ସବୁ କଟା ବୋତଲରେ ଅଟା ଗୁଳାର ସବୁ ଏଡ଼ିକି ଏଡ଼ିକି ଗୁଳା କରିକି ସବୁଥିରେ 2ଟା ଲେଖା ପୁରେଇ ଦେବ। ସବୁ ବୋତଲରେ ପଶିଯିବ ଅବିକା। ଏମିତି ସବୁ ପଶିଯିବ।
ହେଇଗଲା।
ହଉ, ଚଳିବ। ସବୁ ବୋତଲରେ ଆମର ଅଟା ଗୁଳା ପଶିଗଲା। ତାପରେ ଯେଉଁ ଅଧା କଟା ହେଇଥିଲା, ତାକୁ ଏମିତି ଓଲଟା ପୁରେଇ ଦେବ। ଏମିତି ଓଲଟା ପୁରେଇ ଟିକେ ଟାଇଟ୍ ମାରିଦେବ ଅଧା ଯାଏ। ସବୁଥିରେ ଏମିତି ପଶିବ। ଆଉ କିନ୍ତୁ ଉପର ବାହାର ମେଲା ଟିକେ ରହିବ ଯେମିତି, ନହେଲେ ମାଛ ଟିକେ ପଶିବେନି ଜଲ୍ଦି। ଏମିତି ରଖିବ ବୋତଲ ଅଧା କଟା ମୁହଁଟା। ଯିବା ଅବିକା ପାଣିରେ ବୁଡ଼େଇବା ଆଉ ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଗୋଟେ ପଥର ସନ୍ଧିରେ ପୁରେଇ ଦେବା। ମାଛରା ଅଛନ୍ତି ଭଲ।
ଧୁଆ ହବ। ବାସ୍। ଏଠି ଗୋଟେ ରହିଲା। ହଁ।
ଏଇଠି ଗୋଟେ ଟିକେ। ପଶିଗଲାଣି ଗୋଟେ। ଏଇଠି ବା। ଏଇ ଦେଖୁନୁ, ପଶିଗଲାଣି।
ସେ ପଶିବେ ତାର, ଆଉ ସେ ସିଷ୍ଟମ ହେଇଛି ସେଠି। ଦେଖା ଭାଇଙ୍କର ଭିଡ଼ିଓ, ଭାଇ ଗାଧଉଛନ୍ତି। ହଁ, ବଡି ଫଡି ଦେଖେଇକି। ଆଉ 15 ମିନିଟ୍, ବେଶୀ ନାହିଁ, 15 ମିନିଟ୍ ପରେ ଆସିବା, ଦେଖିବା କେତେ କ'ଣ ପଡ଼ୁଛନ୍ତି। ଆଉ ଆମେ ଏଇ ଛାଇରେ ବସିବୁ, ଗଛ ଛାଇରେ। ବୋତଲ ଥୋଉ ଥୋଉ ଦେଖ, ବୋତଲ ଥୋଉ ଥୋଉ ମାଛର ତା ଚାରିପଟେ କେତେ ଘେରିଗଲେଣି। ଦୁଇଟା ତିନିଟା ପଶିଗଲେଣି 2-3 ମିନିଟ୍ ଭିତରେ। ଦେଖିବା ଆଉ 10-15 ମିନିଟ୍ ପରେ କେତେ କ'ଣ ପଡ଼ୁଛନ୍ତି। ଦେଖ, ମାଛ ସେ ବୋତଲ ଚାରିପଟେ କେତେ ଘେରିଗଲେଣି। ଓକେ ଗାଇସ୍, ତ ଆମର ବୋତଲ ଅବିକା ଥୁଆ ହେଇଯାଇଛି। ଆଉ ଅବିକା ଖରା ଜୋର ହେଉଛି, ସେଥିପାଇଁ ଆମେ ଅବିକା ଗଛ ତଳେ ଛାଇକି ପଳେଇ ଆସିଲୁ। ଆଉ 10-15 ମିନିଟ୍ ପରେ ଯିବୁ ଆଉ ବୋତଲ ଉଠେଇବୁ, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଆଜି ଗୁଟୁ ଉଠେଇବ। ହେଁ, କେତେ କ'ଣ ପଡ଼ୁଛି, ସିଏ ତାର ଘରକୁ ନେଇକି ଯିବ। ଆଉ ଆଜି ଗୋଟେ ତାର ବାରି ହେଇଯିବ ପଖାଳ ଭାତ ମାଛ।
ଓକେ ଗାଇଜ୍, ଏବେ 15 ମିନିଟ୍ ହେଇସାରିଲାଣି ଆଉ ଏବେ ଆମେ ବୋତଲ ଉଠେଇବାକୁ ଯିବୁ। ଦେଖିବା କେତେ କ'ଣ ମାଛ ପଡ଼ିଛନ୍ତି।
ଫାଷ୍ଟ ବୋତଲଟା ଆମର ଗୁଟୁ ଉଠେଇବ, ଦେଖିବା ମାଛ କେତେ କ'ଣ ପଡ଼ିଛନ୍ତି। ସିଧା ଉଠା। ହଁ, ଏରେ ବାବାରେ, ପ୍ରବଳ କେରାଣ୍ଡି ପଇଛନ୍ତି ଆଜି। ଦେଖ କେତେ ପଇଛନ୍ତି। ହଁ, ଗୋଟାଏ ଥରକରେ କେତେ ପଇଛନ୍ତି 10 ମିନିଟ୍ ପରେ ତା ପାଣିରେ। ହଁ, ମାଛ କ'ଣ ଜିମ୍ ଯିବେ? ତାକୁ ବୋତଲରେ ମଗରେ ପୁରେଇ ଦବା। ମଗରେ ପୁରା ଫାଷ୍ଟ ପାଣି ପୁରା, ପାଣି ପୁରା ଆଣିକି। ହଁ।
ସବୁ ଓଟ୍ସ ଫୋଟ୍ସ ସବୁ ଖାଇ ଦେଇଛନ୍ତି।
ହଁ, ହଉ, ଖାଆନ୍ତୁ ମାଛ।
ପଳେଇ।
ହିରି ମାଛ ସବୁ ଡେଉଁଛନ୍ତି। ହୁଁ। ଏଇଟା ଫାଷ୍ଟ ବୋତଲ ଆମର। ଆଉ ସେକେଣ୍ଡ ବୋତଲ ଯିବା, ଦେଖିବା କେତେ କ'ଣ ପଡ଼ିଛନ୍ତି। ଦେଖିବା, ଏଇଟା ଆମର ସେକେଣ୍ଡ ବୋତଲ। ଆରେ ହେଇ, ଏଇଟା ମସ୍ତ ମାଛଟା ପଡ଼ିଛି। ଏଇଟା କ'ଣଟା? କଳା ବଇଁଶୀ ଏଇଟା। ଦେଖ କେମିତି ସୁନ୍ଦର ଲାଗୁଛି ମାଛଟା।
ୟୋ।
ବୋବାଲ ଲାଗୁଛି ମାଛଟା। ଏଥିରେ ଅଳ୍ପ ପଶୁଛନ୍ତି, କିନ୍ତୁ ଗୋଟେ ଭଲ ମାଛଟା ପଶୁଛି।
ପଶେଇ ଦିଅ, ପଶେଇ ଦିଅ।
ଚାଲ। କେତେଟା?
ଆମର ଲସ୍, ଦିଟା ପଡ଼ିଛନ୍ତି ଏଥିରେ।
ୟା ଭିତରେ ଜମା ଗୋଟାଏ ପଶୁଛି ମାଛ। ଏଇଟା ବି ଫେଲ୍ ହେଇଗଲା ମିଶନ। ଆଉ ଏଇଟା ଆସ, ପାଣିରେ ପୁରେଇ ଦେବା। ଆଉ ଗୋଟା ବୁନୁ ଏଇଠି କୋଉଠି ଥିଲା।
ଆଉ ଏତିକ ମୁଁ ବଞ୍ଚେଇଲି। ଆଉ ଆମେ ଗାଧେଇ ସାରିଲା ପରେ ଆକୁ ଛାଡ଼ିଦେବି, ପୁଣି ଛାଡ଼ି ଦେଇକି ଯିବୁ ଭାରି ଆମେ।
ଦେଖିବା ମାଛ କେତେ ବଞ୍ଚନ୍ତି। ବଢ଼ିଆ ସେ ଖେଳୁଛନ୍ତି ନୁହଁ?
ଛାଡ଼ି ଦେଇକି ପଳେଇବା।
ହଁ, ତାକୁ ଛାଡ଼ିଦେବା। ଏତିକି ମାଛ କ'ଣ କରିବୁ? ଓକେ ଗାଇସ୍, ତ ଆମ ମାଛ ମରା ସରିଗଲା।
ଅବିକା ନଈରେ ଗାଧୁଆ ଗାଧୁଆ ହବ, ବୁଢା ବୁଢୀ ଟୋଟାଲ ଉପରେ ସେ।
ଓକେ ଗାଇଜ, ଆମେ ଦେଖନ୍ତୁ ମାଛ ଛାଡ଼ିକି ଯାଉଛୁ।
ର, ଧୀରେ ଛାଡ଼େ। ପଳେଇଲେ ରେ, ସବୁ ଯାକ ପଳେଇଲେ।
ହଁ, ଜୀବନକୁ ଆଜାଦ ମିଳିଲା, ସେମାନେ ଯିବେନି?
ହଉ ହଉ, ଚାଲ, ଆମର ବି ଗାଧୁଆ ଗାଧି ସଇଲା।
ସଇଲା, ଯିବା।
ଯିବା ଅବିକା। ଆଉ